ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 9ଟା, 9:30 ହେଇଯାଇଛି। ତ ଆମେ ଏବେ ରୋଷେଇ ସରିଲା, ଏବେ ଅଣ୍ଡା ଆଣି ଖାଉଛୁ। Hi friends, good morning, welcome to our new vlog. Friends, ଆଜି ସୋମବାର 6 ତାରିଖ। ତ ଆଜି ଆମ ହୋଟେଲ ଛୁଟି, ତ ସେଇଥିପାଇଁ ଆମେ ଯାଉଛୁ ଟିକେ ମାର୍କେଟ, କ'ଣ ପନିପରିବା କିଣିକି ଆଣିଲେ ରୋଷେଇ କରିକି ଖାଇବୁ। ଆଜି ହୋଟେଲ ଛୁଟି, ତ ସେଇଥିପାଇଁ ନିଜେ ରୋଷେଇ କରିବାକୁ ପଡ଼ିବ। ତ ସେଇଥିପାଇଁ ଯାଉଛୁ ଆଜି ମାର୍କେଟ, ପନିପରିବା କିଛି କିଣିକି ଆଣିବୁ। ତ ମାର୍କେଟରେ ଦେଖା ହେବା ଆପଣମାନଙ୍କ ସହ। ଭିଡ଼ିଓ ଏନ୍ଜୟ କରନ୍ତୁ, ଆଗକୁ ଦେଖନ୍ତୁ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମାର୍କେଟ, ଏଇ ପାଖରେ ଗୋଟେ ହାଫ୍ କିଲୋମିଟର। ତ ସେଇଠି ଯାଇକି ପନିପରିବା କିଛି ଆଣିବୁ, ରାଇସ୍ ବି କିଣିକି ଆଣିବୁ। ତ ଭିଡ଼ିଓ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ମାର୍କେଟରୁ ଯାଇକି ପଳେଇ ଆସିଲୁ। ଭାଇ, ଅଣ୍ଡା ଖୋଜି ଖୋଜି 2 କିଲୋମିଟର ବାଟ ଗଲୁ। 2 କିଲୋମିଟର ବାଟ ଗଲା ପରେ ଅଣ୍ଡା ଯାଇକି ମିଳିଲା। ତ ପନିପରିବା ଆଉ ଅଣ୍ଡା ଚାରିଟା ଧରିଛୁ, ଆଉ ଡାଲି ଆଉ ତରକାରୀ, ଅଣ୍ଡା ଭଜା ଟିକେ ହେବ, ନହେଲେ ଅଣ୍ଡା ତରକାରୀ ଟିକେ କରିବୁ ଆଜି, ଖାଇବୁ ଟିକେ ମଜାରେ। ଆଜି ଛୁଟି ଅଛି। ତ ଭାଇ, 2 କିଲୋମିଟର ବୁଲି ବୁଲି ହାଲିଆ ହେଇକି ଆସିଲୁଣୁ। ତ ରୁମ୍ରେ ଦେଖା ହେବା। ଇଏ ହେଲେ ଦେଖନ୍ତୁ, ଧରିଛି ପନିପରିବା ଗଣ୍ଡେ। ତ ଭିଡ଼ିଓ ଆଗକୁ ଦେଖନ୍ତୁ।
कितने दिन चलेगा घंटा ये? सोयाबीन।
ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ଚାଲିଛି ଏବେ ଆମର। ଆଳୁ ବଡ଼ି ତରକାରୀ ହେବ, ଡାଲମା ହେବ। हाँ, नसरुद्दीन भाई बना रही है। अरे नसरुद्दीन थोड़ा ज़्यादा मोटा हुआ। और नया आदमी देखो, ପନିପରିବା कटिंग करता है। ए, अच्छा से कर रहे हैं।
बहुत अच्छा से।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଘଣ୍ଟେ ହେଲାଣି, ଘଣ୍ଟେ 10 ହେଲାଣି। ତ ଆମେ ଏବେ ବନାବନି ସରିଲେ ଖିଆପିଆ କରିକି ଟିକେ ରେଷ୍ଟ ମାରିବୁ। ତ ସଞ୍ଜ ହେଲେ ଟିକେ ଯିବୁ ବୁଲିବା ପାଇଁ ମାର୍କେଟ ଆଡ଼େ। ତ ଭାଇ, ଏନ୍ଜୟ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ୟାର ସପୋର୍ଟ କରନ୍ତୁ। मिलते हैं शाम को। हाँ ନସରୁଦ୍ଦିନ। ଫ୍ରେଣ୍ଡସ୍, ଏବେ ହେଇଯାଇଛି ସନ୍ଧ୍ୟା 7ଟା 44 ହେଲାଣି। ତ ସନ୍ଧ୍ୟା 7ଟା 44 ହେଲାଣି। ତ ଏବେ ଟିକେ ଯିବୁ ମାର୍କେଟ ଆଡ଼େ, ବୁଲିକି ଆସିବୁ। କ'ଣ କରିବା ଭାଇ, ଗାଁରେ ସିନା କୁଆଡ଼େ ବୁଲିବାକୁ ମିଳୁଥାଏ, ଏଇଠିକି ଆସିଲେ ତ ପଡ଼ିକି ରହିବାକୁ। କାମ ତ ସକାଳୁ ପାଇଲେ କାମ, ସେଇଥିପାଇଁ କୁଆଡ଼େ ବୁଲି ହେଉନି। ବ୍ଲଗ୍ ବି ଭାଇ 7 ଦିନ ଥରେ ଛୁଟି ଆମର। ବ୍ଲଗ୍ ବି 7 ଦିନ ଥରେ ଆସିବ, ଆଗର ଭଳିଆ ରେଗୁଲାର ବ୍ଲଗ୍ ଆଉ ଆସିବନି। ତ ଆଡ଼ଜଷ୍ଟମେଣ୍ଟ କର। ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବାହାର ଏରିଆ ଦେଖନ୍ତୁ। ଦେଖନ୍ତୁ, ଏବେ 7ଟା 47 ହେଇଯାଇଛି। ଗାଡ଼ି ଘୋଡ଼ା କେମିତି ଯିବା ଆସିବା ହେଉଛି। ଆମର ଏ ନୂଆ ବାବୁ ଦେଖନ୍ତୁ, ଏଠି ବସିକି କଥା ଦୁଃଖ ସୁଖ ହେଉଛନ୍ତି। ଲାଇଟ୍ଟା ଲଗାଇ ଦେଇକି। ଦେଖନ୍ତୁ, ଏ ବାବୁ ଏଇଠି ବସିକି। କ'ଣ ସାର୍, ଗାଁ କଥା ମନେ ପଡ଼ୁଛି କି?
ଟିକେ ଟିକେ ବହୁତ ମନେ ପଡୁଛି।
ବହୁତ ମନେ ପଡ଼ୁଛି ଭାଇ, ଗାଁ କଥା ବହୁତ ମନେ ପଡ଼ୁଛି। କ'ଣ କରିବା ଭାଇ, ଗାଁ କଥା ମନେ ପଡ଼ିଲେ ବି ରହିବାକୁ ପଡ଼ୁଛି। ଆଉ ମାସେ କାଳ ରହିକି ଆସିଲୁ ତ ସେଇଥିପାଇଁ ଟିକେ ଟିକେ ଗାଁ କଥା ମନେ ପଡ଼ୁଛି, ଘର କଥା। ତ ଆଡ଼ଜଷ୍ଟମେଣ୍ଟ କରିବାକୁ ବାଧ୍ୟ, କାରଣ ଆଜିକାଲି ତ ଯୁଗ ପଇସା, ପଇସା ନଥିଲେ କିଛି ନାହିଁ। ତ ସେଇଥିପାଇଁ ଫ୍ରେଣ୍ଡ।
ये इसका शरद का दोस्त है गांव वाला, ये भी देखिए गाइस, चावल अंडा बनाया लोग।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 9ଟା, 9:30 ହେଇଯାଇଛି। ତ ଆମେ ଏବେ ରୋଷେଇ ସରିଲା, ଏବେ ଅଣ୍ଡା ଆଣି ଖାଉଛୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଯେଉଁ ଭାଇ ଭଉଣୀମାନେ ଟାଇମ୍ ଦେଇକି ମୋ ଭିଡ଼ିଓ ଦେଖିଛନ୍ତି, ପ୍ଲିଜ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, दिल से ଧନ୍ୟବାଦ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ और ଲାଇକ୍ କରନ୍ତୁ। तो फिर मिलेंगे। Good night, bye bye friends.